ଆପଣମାନେ ଗୋଟେ କଥା ଜାଣିଛନ୍ତି, ମାନେ ଲୋକ ଘର ଟଏଲେଟ୍ ଥାଏ ଇଜ୍ଜତ ବଞ୍ଚିବା ପାଇଁ, ହେଲା କି? କିନ୍ତୁ ଆମ ଘର ଟଏଲେଟ୍ ଇଜ୍ଜତ ନିଲାମ କରିବା ପାଇଁ, କାରଣ ଆମ ଟଏଲେଟ୍ ସବୁ ଖୋଲାମ ଖୋଲା। ଓକେ, ଏମାନଙ୍କର ଖୁସି ଅଛି ଅପାର, କାରଣ ଏମାନଙ୍କର ଇଜ୍ଜତ ପଡ଼ିଯାଉଛି ବୋଲି। ଆଜି ହେଉଛି ସଣ୍ଡେ, ତ ସେଇଥିପାଇଁ ଏମାନେ ସମସ୍ତେ ଆସିଛନ୍ତି। ତ ଆଜିକା ନାଟକଟା ମୁଁ ଭାବୁଛି ରଖିବା ଆଜି ଟଏଲେଟ୍ର ଆତ୍ମକାହାଣୀ। ଓକେ, ତ ଆଜି ଶୁଣିବା ଟଏଲେଟ୍ କ'ଣ କ'ଣ ଆମ ପ୍ରତି ଉପକାର କରିଥାଏ, ହେଲା? ଯେଉଁମାନେ ଜାଣିନାହାନ୍ତି ଟିକେ ଜାଣିନେବେ।
ମୁଁ ନବୀନ ପଟ୍ଟନାୟକ, ମୁଁ ଆଦେଶ ଦଉଛି, ସମସ୍ତ ଗରିବ ଲୋକମାନଙ୍କୁ ଟଏଲେଟ୍ ମାଗଣାରେ ଦିଆଯିବ। ମତେ ଆଜି ଟଏଲେଟ୍ ଦରକାର ମାନେ ଦରକାର, ନହେଲେ ମୁଁ ଆସାମରେ ପଡ଼ିଛି। ବୁଝିଲ କାହିଁକି? ଟଏଲେଟ୍ର ଯୋଉ ରେଟ୍ ହେଲାଣି, କଣ ଆଣି ଆମ ଘରେ ବସେଇବା ସମ୍ଭବ? ଖାଲି ବିଲ ପଡ଼ି ସେଟା ହତେ ଯିବାରେ ସକାଳ ସନ୍ଧ୍ୟା।
ଆଜ୍ଞା, ଆପଣଙ୍କ ନାଁ କ'ଣ ରାମବାବୁ?
ହଁ, ରାମବାବୁ।
ନବୀନ ବାବୁଙ୍କ ତରଫରୁ ଆପଣଙ୍କର ଗୋଟେ ଟଏଲେଟ୍ ହେଇଛି, ସେଇ ପୁଣି ମାଗଣାରେ।
ମାଗଣାରେ?
ହଁ, ମାଗଣାରେ।
ହଁ, ଆସିଲା ଆସିଲା। ଏ ଟଏଲେଟ୍ ଆସି ଯାଇଛି, ଆସି ଯାଇଛି। ଏଇ ଆମ ଟଏଲେଟ୍ ପୁଣି କବାଟ ନାହିଁ, କି ଦୁଃଖର କଥା। ଶୁଣବେ, ଟଏଲେଟ୍ରେ ହଗିବୁନି, ଟାଙ୍କି ଭର୍ତ୍ତି ହେଇଯିବ, ବିଲରେ ଯାଇ ହଗିବୁ। ସରକାର ଯେ ଦେଇଛି ତ ଧୂପ ଦୀପ ଜନ୍ମ କିଛି ପୂଜା କରିବା ପାଇଁ, ଟଏଲେଟ୍ ଦେଇଛି ଦେଖିବା ପାଇଁ, ହଗିବା ପାଇଁ ନୁହେଁ। ଯଦି ଆମେ ହଗିବାନି ତାହେଲେ କାହାର କି ହଗିବ? ଚାଲ, ସେଇଠି ଠାକୁର ମଣ୍ଡପ ଦେଖିବା। ଯିଏ ଆସିବ ଗୋଟେ ଗୋଟେ ଛେଚି ପିଟିବୁ। ଚାଲ। ଆହେ ଦୟାମୟ ବିଶ୍ୱ ଟଏଲେଟ୍, ଆମ ଟଏଲେଟ୍ରେ କେହି ଜଣ ମତେ ନ ହଗୁ। ଆହେ ଦୟାମୟ ବିଶ୍ୱ ଟଏଲେଟ୍, ଆମ
No, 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 no.
ଗୋଟେ କଥା ମନେ ରଖନ୍ତୁ, ଆମ ଟଏଲେଟକୁ ଯିଏ ଯିବ ଶଳା, ସେ କୁକୁର ଭଳିଆ ମରିବ।
ଶଳା ରାମବାବୁର ସ୍ତ୍ରୀ ମତେ ହଗତେ ଦବନି, ତାକୁ ଟିକ୍ ଟିକ୍ କରିକି ହାଣିକି ସେ ଟଏଲେଟ୍ ଭିତରେ ପୁରେଇ ଦେଇଛି। ସେ ସମୟ ଥିଲା ସନ୍ଧ୍ୟା ସମୟ, ପୁରା ଅନ୍ଧକାର ବ୍ୟାପି ଯାଇଥିଲା ଚାରିଆଡ଼େ। ସେଥିପାଇଁ କ୍ୟାମେରା ଆସିନଥିଲା, ସେ ସିନ୍ଟା ଦେଖି ହେଲାନି ସେଇଥିପାଇଁ। ଓକେ।
ଏଇ ରାକ୍ଷସ, ତୁ ସାମାନ୍ୟ ହଗିବା ପାଇଁ ତୋ ସ୍ତ୍ରୀକୁ ହାଣି ଟଏଲେଟ୍ ଭିତରେ ପକେଇଦେଲୁ।
ଆଉ ଶଳା ହଗିତେ ଦେଇନଥିଲା, ଧରିଲି ଏମିତି କଲି ଆଉ ଏମିତି ସବୁ ଜୀବନ ଯିବ। ସନ୍ଧ୍ୟା ବେଳରେ ହେଲା କି ହଗିବା ଟାଇମରେ ଏବେ ଏ ଟଏଲେଟ୍ ଉପରେ କେବଳ ମୋର ରାଜ।
ନା ନା ନା, ଏ ଟଏଲେଟ୍ ଉପରେ କେବଳ ମୋର ରାଜ।
ଏ ତମ ଦିଟା କୋଉଠୁ ରହିଲେ କି?
ଆମେ ଭୂତ ହେଇ ସ୍ୱର୍ଗରୁ ଆଇଲୁ। ଆମେ ତୋତେ ମାରିଦେବା। ରହିଯାଅ, ମୁଁ ହଉଛି କୁଳି ବାବା। ନିଅନ୍ତୁ ବାବା, ଏଇଥିରେ ବନ୍ଦୀ କରିଦିଅ। ବାବୁ ୱାଇ ଠୁଣ୍ଟି ପତି ପତି ବୁ ବୁ ପତି ପତି ପତି।
Thank you ବାବା।
Thank you ବାବା।
ଯାଅ, ଆପଣ ଠିକ ଟାଇମରେ ଆସି ମତେ ବଞ୍ଚେଇ ଦେଲେ।
କୁଳିଟା ପୁରା କ୍ୱାଲିଟି ହେଇଛି। କୁଳି ଖାଇ ମୋ ମନ ଧନ୍ୟ ହେଇଗଲା।
ଆମେ ଦିଟା ବଞ୍ଚିଲା କେମିତି ବେ? ଯେମିତି ବଞ୍ଚତେ ବାଜୁ ଯେ କୁଳି ବାବା ଦେଇ ମତେ ମାରିଛନ୍ତି, ତାକୁ ମାରିଦେବା। ଚାଲ ଚାଲ। ଓಂ କୁଳି ଦେବତାୟ ସ୍ୱାହା, ଓಂ କୁଳି ଦେବତାୟ ସ୍ୱାହା, ଓಂ କୁଳି ଦେବତାୟ ସ୍ୱାହା।
ଏବେ ଟଏଲେଟଟା ଖାଲି ମୋର, ହେଲା କି? ମାନେ ମୋ ବାବାଟା ମୋତେ ବଞ୍ଚେଇ ଦେଲା, କୁଳି ବାବା ବଞ୍ଚେଇ ଦେଇଛି, ଆଉ କିଛି ଟେନସନ୍ ନାହିଁ ମୋର ଏବେ।
ଏଇ, ତୁ କଣ ଭାବୁଛୁ? ଆମେ ସେ କୁଳି ବାଲାକୁ ମାରି ଦେଇଛୁ।
ତମର ତ ବନ୍ଦି ହେଇଯାଇଥିଲ।
ଏଇ, ତାକୁ ଆମେ ମାରି ଦେଇଛେ, ଆଜି ତତେ ମାରିବା। ଏଇ ଜଗତରେ କେହି ନାହିଁ ମାନେ ମୁଁ, ଏଇ ଟଏଲେଟ ମୋର।
ତ ଫାଇନାଲି ଏବେ ଟଏଲେଟ୍ର ଆତ୍ମକାହାଣୀ ଯେଉଁ ଯାତ୍ରାଟା ହେଇଥିଲା, ସେଇଟା ସମାପ୍ତି ହେଇଯାଇଛି। ଆଉ ମୁଁ ରହିଲିନି ବଞ୍ଚିକି, ବଞ୍ଚିକି ରହିଲା ଏଇ ପିଲାଟି, ଯିଏକି ଅତି ନାଚକୁଳିଆ ପିଲାଟି ହେଲା କି, ତଥାପି ବହୁତ ଆଜି କଲା। ତ ଛୋଟ ଛୋଟ ପିଲାମାନେ ଯେଉଁମାନେ ଗୋଟେ ଆଶା ନେଇକି ଗୋଟେ ମାନେ ଭିଡ଼ିଓ କରୁଛନ୍ତି, ସମସ୍ତେ ସପୋର୍ଟ କରନ୍ତୁ, ନୁହେଁ କି ସେମାନଙ୍କୁ କମେଣ୍ଟ କରନ୍ତୁ। ଗୋଟେ ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ଗୋଟେ ଭଲ ଭଲ କମେଣ୍ଟ ଦେଇଦିଅନ୍ତୁ, ଯାହାଫଳରେ ସେମାନଙ୍କର ଆଗକୁ ଇଚ୍ଛା ହେବ ଭିଡ଼ିଓ କରିବା ପାଇଁ, ହେଲା କି?
ସମସ୍ତେ ଏଠି ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ।
ଲାଇକ୍, ସବସ୍କ୍ରାଇବ୍। ହଁ, ତେଣୁ ଦେଖ କେତେ ଛୋଟ ଛୋଟ ପିଲାମାନେ ଆସିକି ଏଠି ମାନେ ଚେଷ୍ଟା କରୁଛନ୍ତି। ଧୀରେ ଧୀରେ ଆମେ ଚେଷ୍ଟା କରୁଛୁ ସବୁ ରବିବାର, ମାନେ ଯେଉଁଦିନ ପିଲାମାନଙ୍କର ମାନେ ସ୍କୁଲ ଛୁଟି ଅବସ୍ଥାରେ ସେମାନେ ଆସିକି ଏଠି କିଛି ଶିଖୁଛନ୍ତି, ମାନେ କିଛି ଟ୍ୟାଲେଣ୍ଟ ପଢ଼ୁଛନ୍ତି, ମାନେ ସେମାନେ ଆଗକୁ ଯାଇକି ମାନେ ଷ୍ଟେଜରେ ବସିକି କିଛି କରିପାରିବେ, ହେଲା କି? ତ ପିଲାମାନଙ୍କୁ ସପୋର୍ଟ କରନ୍ତୁ, ଗୋଟେ ଲାଇକ୍ ଦିଅନ୍ତୁ ପ୍ରତି ଗୋଟେ ପିଲାମାନେ ଭାବିକି। ଆଉ ଭିଡ଼ିଓଟା ଆମେ ଏଇଠି ରଖୁଛୁ ଏବେ।